ନିଷ୍ଠା ଓ ପରିଶ୍ରମ ଆଗରେ ହାର ମାନିଛି ଗରିବୀ। ବାପା ଚଳାଉଛନ୍ତି ଅଟୋ, କିନ୍ତୁ ଝିଅ ପଢ଼ିବେ ଡାକ୍ତରୀ ପାଠ। ଇଏ ହେଉଛନ୍ତି ସେହି ଅଟୋ ଚାଳକ ପବିତ୍ର ମୋହନ ସାହୁ। ଝିଅକୁ ଡାକ୍ତର କରିବା ତାଙ୍କ ସ୍ୱପ୍ନ। ପୁରୀ ଜିଲ୍ଲା କାକଟପୁର ଦେଶତଳି ଅଞ୍ଚଳରେ ତାଙ୍କ ଘର। ଝିଅକୁ ଡାକ୍ତର କରିବାକୁ ଖୁବ୍ ପରିଶ୍ରମ କରୁଛନ୍ତି ବାପା। ପ୍ରତିଦିନ ସକାଳୁ ଅଟୋ ନେଇ ବାହାରି ଯାଆନ୍ତି ସେ କାମକୁ। ଅଟୋ ଚଳାଇ ଯାହା ରୋଜଗାର ହୁଏ, ସେଥିରେ ଘର ଚଳେ। ତାଙ୍କର ସାଥୀ ଏଇ ଅଟୋ, ଏହା ହିଁ ତାଙ୍କର ସମ୍ବଳ। ଯଦି କେଉଁଦିନ ଅଟୋ ଖରାପ ହୋଇଯାଏ, ସେଦିନ ବ୍ୟବସାୟ ବନ୍ଦ। ଭଡ଼ା ଘରେ ରହି ଅତି କଷ୍ଟରେ ଜୀବନଯାପନ କରୁଛନ୍ତି ପବିତ୍ର ମୋହନ ସାହୁ। ଏହି ସାଧାରଣ ପରିଶ୍ରମୀ ଲୋକ ଏବେ ଖୁବ୍ ଚର୍ଚ୍ଚାରେ। ଝିଅ ପୁଷ୍ପାଞ୍ଜଳି ସାହୁ ଏବେ ନିଟ୍ରେ ସଫଳତା ପାଇଛନ୍ତି। 720ରୁ 633 ମାର୍କ ରଖିଛନ୍ତି। ଡାକ୍ତରୀ ପଢ଼ି ଲୋକଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ପୁଷ୍ପାଞ୍ଜଳି। ତାଙ୍କର ଏହି ସଫଳତା ପାଇଁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଛୋଟବେଳୁ ଦୁଃଖ କଷ୍ଟରେ ବଢ଼ି ଆସିଛନ୍ତି ପୁଷ୍ପାଞ୍ଜଳି। ନୟାହାଟ ହାଇସ୍କୁଲରୁ 2018 ମସିହାରେ ଟପ୍ପର ହୋଇ ବିଜେବି କଲେଜରେ ଅଧ୍ୟୟନ କରୁଥିଲେ। ଛୋଟବେଳୁ ଖୁବ୍ ପରିଶ୍ରମୀ ଏବଂ ମେଧାବୀ ଅଟନ୍ତି ପୁଷ୍ପାଞ୍ଜଳି। ବାପା ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିବା ବେଳେ କିଭଳି ଡାକ୍ତରୀ ପାଠ ପଢ଼ାଇ ପାରିବେ, ସେନେଇ ପରିବାର ଏବେ ଚିନ୍ତାଗ୍ରସ୍ତ। ଝିଅର ପାଠପଢ଼ା ପାଇଁ ସରକାର ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଉପାସ ଭୋକେ ରହି ସେ ପଢ଼ିଛି। ବହି ଖଣ୍ଡେ ଦେଇପାରୁନୁ, ଖାତା ଖଣ୍ଡେ ଦେଇପାରୁନୁ, କାନ୍ଦିକି କହିବ ଭଲ ଟ୍ୟୁସନ୍ ସାର୍ ଦେଇପାରୁନୁ। ଏ ବୋଉ, ମୁଁ ପାଠ ପଢ଼ି, ମୁଁ ଗରିବ ଘରୁ ଜନ୍ମ ହେଇଛୁ, ଆମେ କ'ଣ କରିପାରିବୁ?
ସେ ଭଲ ପଢ଼ୁଛି। ମୁଁ ତ ଏଠି ଘର ଭଡ଼ା ନେଇ 15 ବର୍ଷ ହେଲା ରହିଲାଣି। ସେ ପ୍ରଥମରୁ ମୁଁ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିବା ମୁଁ ବହୁତ କଷ୍ଟରେ ପଢ଼େଇଲି। ତାପରେ +2 ଭଲ ମାର୍କ ରଖିବା, +2ରେ ସେ ପଢ଼ିଲା। +2ରେ ପଢ଼ିଲା ଭିତରେ ବହୁତ ଅସୁବିଧା ଭିତରେ ସେ ଯାହା ହଉ ପାସ୍ କରିଗଲା। ପାସ୍ କରିକି ନିଟ୍ରେ ଦେଲା। ନିଟ୍ ପରୀକ୍ଷାରେ ପାଇଛି, କିନ୍ତୁ ଅର୍ଥ ଅଭାବରୁ ଆଉ ଆଗକୁ ଯିବାର ମୋର ସକ୍ଷମ ନାହିଁ ସେତେ। ଯଦି କୌଣସି ସରକାରଙ୍କ ଦ୍ୱାରା କୌଣସି ଯୋଜନାରୁ ସହାୟତା ହେଲେ ଆମେ ଭାରି ଖୁସି ହୁଅନ୍ତି। ଯଦି ଯୋଜନା ନ କରିପାରିବେ, ହୁଏତ ପିଲା ନ ପଢ଼ିକି ବି ରହିପାରେ।
ସେ ଭାରି ପରିଶ୍ରମୀ ପିଲା। ତାକୁ ଯାହା ଥରେ କୁହାଯାଏ, ସେ ସେଇଆକୁ ଥରେ ଦ୍ୱିତୀୟ ଥର ତାକୁ କହିବାକୁ ପଡ଼େନି ଏବଂ ସେ ଭାରି ପରିଶ୍ରମୀ ଏବଂ ସେ ଏଥିପାଇଁ ପାଇବା ପାଇଁ ପୁରା ହକଦାର।
ବହୁତ ଖୁସି ଅଛି। ପୂର୍ବ ଥରକ ବି ଦେଇଥିଲି, ହେଇପାରିନଥିଲା, କିଛି ମାର୍କରେ ରହିଯାଇଥିଲା, ଆଉ ଏଥରକ ହେଇଯାଇଛି, ବହୁତ ଖୁସି ଅଛି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି, ତ ତାପରେ ମିଳିଛି, ଖୁସି ଲାଗୁଛି। ବାପା ତ ଅଟୋ ଚଲାନ୍ତି, ତ ମାସକୁ 4-5 ହଜାର ଏମିତି ତା ଭିତରେ ରୋଜଗାର ହୁଏ। ଆଉ ଏବେ ତ କରୋନା ଟାଇମ୍ରେ ଲକଡାଉନ୍ ଯୋଗୁଁ ଆଉ କିଛି ବି ରୋଜଗାର ନାହିଁ। ତ +2 ପର୍ଯ୍ୟନ୍ତ ବହୁତ କଷ୍ଟରେ ପଢ଼େଇଥିଲେ। ତାପରେ ଏବେ ଆଗକୁ କ'ଣ ହେବ କହିପାରିବିନି। ଭଲ ଡାକ୍ତର ହେଇକି ସ୍ଥାନୀୟ ଅଞ୍ଚଳରେ କିଛି ସେବା କରିବା। 626 ମାର୍କ ଅଛି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 9478। ମ୍ୟାଟ୍ରିକରେ 93.3 percentage, Odisha board. ଯଦି ବି ଏବେ MBBSଟା ଭଲସେ ପଢ଼ିପାରିଲି, ତ ଆଗକୁ ଚେଷ୍ଟା କରିବି କି ନିଟ୍ PG ବି କ୍ରାକ୍ କରିବା ପାଇଁ। ତ ତାପରେ ମୁଁ ଚାହିଁବି କି ଏଠି ସ୍ଥାନୀୟ ଅଞ୍ଚଳରେ କିଛି କମ୍ ପଇସା ଲୋକଙ୍କୁ, ଯେଉଁମାନେ ପାଇପାରୁନାହାନ୍ତି ଚିକିତ୍ସା, ସେମାନଙ୍କୁ ଯୋଗାଇ ଦେବାକୁ। ଯଦି କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍ ଟିକେ କିଛି କରିପାରନ୍ତେ, ତାହେଲେ ଭଲ।
ପୁଷ୍ପାଞ୍ଜଳି ସାହୁ ତ ଏଇ ବିଦ୍ୟାଳୟରୁ, ନୟାହାଟ ଉଚ୍ଚ ବିଦ୍ୟାଳୟରୁ 2018 ମସିହାରେ ଟପର ହେଇଥିଲା। ଆଉ ଏବେ ତ ନିଟ୍ ପରୀକ୍ଷାରେ ବି ଏତେ ଭଲ ର୍ୟାଙ୍କ ରଖିଛି। ଆଉ ତେଣୁ ସିଏ ବାସ୍ତବିକ ହେଉଛି ଆମ ସ୍କୁଲ ପାଇଁ ଗର୍ବ ଆଉ ଗୌରବ, ଆଉ ତା ଛଡ଼ା ଇଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ। ଆଉ ଯେହେତୁ ତା ବାପା ଜଣେ ଅଟୋ ଚାଳକ, ମୁଁ ତା ବାପାଙ୍କୁ ବି ଜାଣିଛି, ସିଏ ହେଉଛି ତାଙ୍କର ଆର୍ଥିକ ଅବସ୍ଥା ଅତି ଖରାପ। ସିଏ ବି ମୋ ଆଗରେ ଦିନେ କଥା ହେଉଥିଲେ, କହୁଥିଲେ। ଆଉ ଯଦି ସରକାରୀ ସ୍ତରରୁ ହେଉ ବା ବେସରକାରୀ ସ୍ତରରୁ ହେଉ ତାକୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରନ୍ତା, ତାହେଲେ ସେ ଭବିଷ୍ୟତରେ ଆହୁରି କିଛି ଉନ୍ନତି କରିପାରନ୍ତା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।